ମୁଁ 20 ଜଣଙ୍କୁ ପ୍ରଶ୍ନ ପଚାରିଲି, ସାଙ୍ଗସାଥି ହେଇକି ଫ୍ୟାମିଲି ସାଙ୍ଗେ ରହିବ, ଫ୍ରେଣ୍ଡମାନଙ୍କ ସାଙ୍ଗେ ରହିବ ନା ଏକା ରହିବାକୁ ଭଲ ଲାଗେ? ସମସ୍ତଙ୍କ ହଠାତ୍ ଆନ୍ସର ଥିଲା, କାହିଁ ଏକା ରହିବୁ, ଆମେ ସବୁବେଳେ ଫ୍ୟାମିଲି ସାଙ୍ଗରେ ସାଙ୍ଗମାନଙ୍କ ସାଙ୍ଗେ ରହିବୁ ନା। ଆଉ କିଛି ସମୟ ଭାବିଲା ପରେ ଉତ୍ତର ଦେଲେ, ନାଇଁ, ଆମକୁ ଏକା ଏକା ରହିବାକୁ ବି ଭଲ ଲାଗେ। ଯୁବକମାନେ ସେମାନେ କ'ଣ କରୁଛନ୍ତି ନା, ପାଠ ସରିଲା ପରେ ହଠାତ୍ ହାୟର ଏଜୁକେସନ୍ ପାଇଁ ବାହାରକୁ ଯାଉଛନ୍ତି ପଢ଼ିବାକୁ, ଦୂରକୁ ଯାଇ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ସେଠି ହଷ୍ଟେଲ ନ ରହିକି, ସାଙ୍ଗମାନଙ୍କ ସାଙ୍ଗେ ନ ରହି ଏକା ରହିବାକୁ ପସନ୍ଦ କରୁଛନ୍ତି। ହଜବେଣ୍ଡ ୱାଇଫ୍ ନୂଆ ବାହା ହେଇଥିବେ, ପ୍ରଥମେ ପ୍ରଥମେ ଏକାଠି ରହିବେ, ତାପରେ କହିବେ, ମୋତେ ଟିକେ ପର୍ସନାଲ ସ୍ପେସ୍ ଦଉନ, ମୁଁ ଟିକେ ଏକା ରହିବାକୁ ଚାହୁଁଛି। ତାହେଲେ ଆଜି ଆମେ କଥା ହେବା, ଏକା ରହିବାଟା ଭଲ କି ଖରାପ, ନା ରୋଗ ହେଇପାରେ, ନା ଏକା ଯଦି ରହିବା ଆମର କ'ଣ, କେମିତି ରହିବା, ନିଜକୁ କେମିତି ପ୍ରସ୍ତୁତ କରିବା। ଯେତେବେଳେ ୟଙ୍ଗ ପିଲାମାନେ ଯାଇକିନା ଛାଡ଼ିକି ଯାଇକି ବାପା ମାଆଙ୍କୁ ଯାଇକି ବାହାରେ ଯାଇକି ରହୁଛନ୍ତି, ସେମାନଙ୍କ ପ୍ରକୃତରେ ଚାହୁଁଛନ୍ତି ବାପା ମାଆଙ୍କଠୁ ଅଲଗା ହେଇକି ରହିବାକୁ ନା ଏକା ରହିବାକୁ? ନା ଯେତେବେଳେ ହଜବେଣ୍ଡ ୱାଇଫ୍ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ପ୍ରକୃତରେ ଅଲଗା ହେଇକି ରହିବାକୁ? ଦୁନିଆରେ ଦୁଇ ପ୍ରକାରର ଲୋକ ଥାଆନ୍ତି। ଗୋଟିଏ ହେଲା ଇଣ୍ଟ୍ରୋଭର୍ଟ, ଚୁପଚାପ ରହିବେ, ଏକା ରହିବେ, ଏକା ସିନେମା ଯିବାକୁ ପସନ୍ଦ କରିବେ, ଫିଲ୍ମ ଯିବେ, ରେଷ୍ଟୁରାଣ୍ଟ ଯିବେ, ମଜା ତାଙ୍କୁ ଏକା ହିଁ ମଜା ମଜା ଲାଗେ। କିମ୍ବା ଗୋଟେ ମାନସିକ ବିଷାଦ, ଡିପ୍ରେସନ୍ ରହିଛି, ତାକୁ କୁଆଡ଼େ ଯିବନି, ରୁମ୍ ଭିତରେ ଏକା ରହିବ, ତା ମନ ଦୁଃଖ ହେବ, ସହିବ ଏକା ରହିବାକୁ। ଆଉ କିଛିଟା ଲୋକ ଅଛନ୍ତି ଏକାଟାକୁ ଏନ୍ଜୟ କରନ୍ତି, ଏକା ଫିଲ୍ମ ଯିବେ, ଏକା ବୁଲିବାକୁ, କେଉଁଠି ଯାଇ ଦେଖିଲା ବେଳକୁ ପାହାଡ଼ ଉପରେ ବୁଲୁଥିବେ, ସମୁଦ୍ର ପାଖରେ ବୁଲୁଥିବେ, ହୁଏତ ସେଲ୍ଫି ନେଇକି ଫଟୋ ନେଇକି ଛାଡ଼ି ପାରନ୍ତି ସୋସିଆଲ ନେଟୱାର୍କରେ, ମୁଁ ଯେ ଏକା ଏନ୍ଜୟ କରୁଛି। ତାମାନେ ଏକା ରହିବାଟା ଏମିତି ନୁହେଁ କି ଖରାପ କି ଭଲ, ଡିପେଣ୍ଡ କରୁଛି କେଉଁ ଲୋକଟା କେମିତି ନେଉଛି। କାହିଁକିନା ଆମର ଭବିଷ୍ୟତ ବା ଫ୍ୟୁଚର ଆ ଉପରେ ବି ନିର୍ଭର କରୁଛି ଯେ ଆମେ କେମିତି ରହିବାକୁ ପସନ୍ଦ କରୁଛୁ। ହୁଏତ ଆମେ କାହାକୁ ଚାହୁଁଛୁ ସେ ଆମ ପାଖରେ ରହିବାକୁ, ଆମେ ତ କାହାକୁ ଜବରଦସ୍ତି କରିପାରିବାନି ନା, ଏକା ରହିବାକୁ ପଡ଼ିବ। ଟିକେ ସାଇଣ୍ଟିଫିକ୍ ରିସର୍ଚ୍ଚ ଉପରେ ଯିବା। ଆମର ନର୍ମାଲି ଆପଣ ଜାଣିଛନ୍ତି ଏଇଟା ହେଉଛି ବ୍ରେନ୍, ବ୍ରେନ୍ ଭିତରେ ତାର ଅଛି, ତାର ମାନେ ଯେଉଁ ସ୍ନାୟୁ ଗୁଡ଼ା ଅଛି, ସ୍ନାୟୁ ମନେକର ଏଇଟା ଗୋଟେ ତାର ସ୍ନାୟୁ ଅଛି, ଆ ଦେହରେ ଗୋଟେ କରେଣ୍ଟ ପାସ୍ କରିବି, ଏଇଟା ଜୋର ଯିବ ନା ନାହିଁ? ଯାଇପାରେ ଜୋରରେ, କିନ୍ତୁ ଆ ଉପରେ ମୁଁ ଗୋଟେ ପ୍ଲାଷ୍ଟିକ୍ ଲଗେଇଦେବି, ଯେଉଁଟା ପରେ ଉଦ୍ଭାବନ ହେଲା। ପ୍ଲାଷ୍ଟିକଟେ ଲଗେଇଦେଲେ ବା ଆ ଉପରେ ଯଦି ଗୋଟେ ଇନ୍ସୁଲେଟର ଲଗେଇଦେଲେ ଏଇଟା କରେଣ୍ଟଟା ଆହୁରି ଜୋରରେ ଯିବ, ନଷ୍ଟ ହେବ ନାହିଁ। ସେମିତି ବ୍ରେନ୍ର ବି ଯେଉଁ ନ୍ୟୁରନ୍ ଅଛି ତାକୁ ବି କହନ୍ତି ପ୍ଲାଷ୍ଟିକ୍ ଭଳିଆ ଲାଗିଯିବା ବା ନ୍ୟୁରୋ ପ୍ଲାଷ୍ଟିସିଟି। ଆମର ଯେଉଁଟା ଜଣେ ବୁଦ୍ଧିଷ୍ଟ ଗୁରୁ ଜାଣିଥିବେ ଦଲାଇ ଲାମା, ଏବଂ ଆମେରିକାର ଜଣେ ବଡ଼ ସାଇଣ୍ଟିଷ୍ଟ ଡେଭିଡ ରିଚାର୍ଡସନ୍, ସେ ଗୋଟେ ରିସର୍ଚ୍ଚ କରିଥିଲେ, ଏକା ରହିଲେ ବା ମେଡିଟେସନ୍ କଲେ ବା ମାଇଣ୍ଡଫୁଲ୍ ରହିଲେ, ମନଟାକୁ ସ୍ଥିର କରି ରହିବା, ତାହେଲେ କ'ଣ ହୁଏ ନା ବ୍ରେନ୍ର ଏଇ ଯେଉଁ ନର୍ଭ ଗୁଡ଼ାକର ନ୍ୟୁରୋ ପ୍ଲାଷ୍ଟିସିଟି ହେଇଯାଏ, ବା ଗୋଟେ ନର୍ଭ ଉପରେ ଏମିତି ପ୍ଲାଷ୍ଟିକ୍ ଭଳିଆ ହେଇଯାଏ, ଯେଉଁଟାକି ଆମର ବହୁତ ଗୁଡ଼ାଏ ଆଞ୍ଜାଇଟି ବା ମାନସିକ ବିଷାଦ, ଡିପ୍ରେସନ୍, ଟେନସନ୍, ଷ୍ଟ୍ରେସ୍ ଏସବୁ କମେଇ ଦିଏ। ତାହେଲେ ଏକା ରହିଲେ ଆମର କ'ଣ ଭଲ ଜିନିଷ ହେଇପାରିବ? ପ୍ରଥମ କଥା ହେଉଛି ନିଜେ ନିଜକୁ ଜାଣିପାରିବା। ବହୁତ ସ୍ୱାମୀ ସ୍ତ୍ରୀ ଆସନ୍ତି, ଝଗଡ଼ା ହୁଏ, ସ୍ୱାମୀ କରନ୍ତୁ ବା ସ୍ତ୍ରୀ କରନ୍ତୁ, ସ୍ତ୍ରୀ ମନେକର ବହୁତ ଝଗଡ଼ା କଲେ, ସ୍ୱାମୀ କହିବେ ମୁଁ ଆଉ ଝଗଡ଼ାରୁ କାହିଁ ଦୂର ରହିବି, ଏକା ଯାଇକି ରହୁଛି। ତା ମାନେ ନୁହେଁ ଯେ ଏକା ରହିକି ସେ ତାଙ୍କର ମେଡିଟେସନ୍ କରୁଛନ୍ତି ବା ନିଜର ନ୍ୟୁରୋପ୍ଲାଷ୍ଟିସିଟି କରି ନର୍ଭଟାକୁ ବଢ଼ଉଛନ୍ତି। ଏକା ରହିକିନା ସେ ହୁଏତ ଚାହୁଁଛନ୍ତି ଏଇ ଟେନସନ୍ ଡିପ୍ରେସନ୍ କମିଯିବାକୁ, ହୁଏତ କହିପାରନ୍ତି ଆମେ ଝଗଡ଼ାଠୁ ଦୂରେଇ ରହିବାକୁ ଏକା ରହୁଛୁ। ତେଣୁ ଏକା ରହିଲା ପରେ ଆମର ବହୁତ ଗୁଡ଼ା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ମାନେ ଆପଣ ଦେଖୁଥିବେ ବହୁତ ଗୁଡ଼ା ମନ ଭିତରେ ପ୍ରୋବ୍ଲେମ୍ ଥିବ, ହୁଏତ ସେୟାର କଲେ ଡିସ୍କସନ୍ କଲେ ହେବନି, ହଠାତ୍ ମନକୁ ବହୁତ ଗୁଡ଼ା ଜିନିଷ, ସେଟା ବିଜନେସ୍ର ହଉ, ପାଠ ପଢ଼ାର ହଉ, ଗୋଟେ ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ହଠାତ୍ ମନକୁ ପଶିଯିବ, ଆପଣ ସଲ୍ଭ କରିଦେଇପାରନ୍ତି। ତୃତୀୟ ବହୁତ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ନୂଆ ଆଇଡ଼ିଆ ବି ପଶିଯାଇପାରେ। ମନେକର ଆମେ ଗୋଟେ ଷ୍ଟ୍ରେସ୍ରେ ଅଛୁ, ଗୋଟେ ବିଜନେସ୍ କରୁଛୁ କି ଗୋଟେ ପାଠ ପଢ଼ୁଛୁ କି କାହା ସାଙ୍ଗେ ଗୋଟେ ରିଲେସନସିପ୍ରେ ଅଛୁ, ଆମେ ତାକୁ କ'ଣ କରିଲେ ଆମ ରିଲେସନସିପ୍ଟା ଭଲ କରିପାରିବା, ନୂଆ ଆଇଡ଼ିଆ ବି ଆସିପାରେ। ନ୍ୟୁଟନ୍ ତ ଏକା ବସିଥିଲେ ନା ସେତେବେଳେ, ଯେତେବେଳେ ଆପଲ୍ ପଡ଼ିଲା ସେତେବେଳେ ଦେଖିଲେ ଗ୍ରାଭିଟି ଅଛି, ସେଇଟା ଉଦ୍ଭାବନ ଆବିଷ୍କାର କରିଥିଲେ ଯେ ଗ୍ରାଭିଟି ଅଛି ବୋଲି। ତ ଯିଏ ଏକା ରହିବ ସେ ଜାଣିବ ଯେ ନିଜ ସାଙ୍ଗରେ କେମିତି ଏନ୍ଜୟ କରୁଛି ଜାଣିବ। ଆଉ ଯଦି ଏକା ଆପଣ ଖୁସି ନାହାନ୍ତି ତାହେଲେ କେମିତି ଭାବିବେ ଯେ ମୁଁ ଅନ୍ୟଙ୍କ ସାଙ୍ଗରେ ଖୁସି ରହିବି ବା ଅନ୍ୟକୁ କେମିତି ଖୁସି ଦେଇପାରିବି? ଭବିଷ୍ୟତ ହେଉଛି ଆମେ ଯେମିତି ହେଲେ ହୁଏତ ବହୁତ ସମୟରେ ଏକା ରହିବାକୁ ପଡ଼ିବ, ହୁଏତ ଆପଣଙ୍କ ଭିତରୁ ବହୁତ ଲୋକ ବର୍ତ୍ତମାନ ବି ଏକା ରହୁଥିବେ।
ତାହେଲେ ଆମେ କ'ଣ କରିବା? ହୁଏତ ପ୍ରଥମେ କଷ୍ଟ ହେବ। ପ୍ରଥମେ ପୁରା ନ ରହିକି ଧୀରେ ଧୀରେ ଚେଷ୍ଟା କରିବା ଅଳ୍ପ ସମୟ କିଛି ଏକା ରହିବାକୁ। ମନ ଭିତରେ ବହୁତ ଭାବନା, ଆଇଡ଼ିଆ, ନେଗେଟିଭ ଚିନ୍ତାଧାରା ଏମିତି ବହୁତ କିଛି ଆସିପାରେ। ଆପଣ ହୁଏତ ସେୟାର କରିପାରନ୍ତିନି, କାହିଁକିନା ହୁଏତ ଭଲ ବନ୍ଧୁ ନଥାଇ ପାରନ୍ତି। ଆପଣ ହୁଏତ ଭଲ, କିନ୍ତୁ ଭଲ ରିଲେସନସିପ୍ରେ ନଥାଇ ପାରନ୍ତି। ନିଜର ଭାବନା ଗୁଡ଼ାକୁ ଲେଖିବା ଆରମ୍ଭ କରିବା। ଯଦି ଲେଖିବା, ଆମେ ବହୁତ ଗୁଡ଼ା ତା ଭିତରୁ ପଜିଟିଭ ଚିନ୍ତା ବି ଆସିବ, ଆମର ପ୍ରୋବ୍ଲେମ୍ ବି କ'ଣ ଜାଣିପାରିବା। ଯେଉଁଥିରେ ଲେଖିବେ ବା ଯେଉଁଟା ହେଉଛି ଆପଣଙ୍କ ଡାଏରୀ, ସେଇଟା ହିଁ ଆପଣଙ୍କର ବନ୍ଧୁ ହେଇକି ରହିବ। ତା ଦେହରେ ଆମେ ବହୁତ ସମୟରେ ଷ୍ଟ୍ରେସ୍ ବି ବା ଆମର ମାନସିକ ଚିନ୍ତା, ଦୁଶ୍ଚିନ୍ତା, ଷ୍ଟ୍ରେସ୍ ଏଗୁଡ଼ାକ ସବୁ ରିଲିଫ୍ ହେଇଯିବ। ତେଣୁ ଚେଷ୍ଟା କରନ୍ତୁ, ଆପଣ ଯେତେବେଳେ ଏକା ରହିବେ, ଯେମିତି ମ୍ୟୁଜିକ୍ ଶୁଣିବେ, ଗୀତ ଗାଇବେ କି କ'ଣଟା କଲେ ଆପଣଙ୍କୁ ଭଲ ଲାଗେ ସେଇଟା କରିପାରିବେ। ତେଣୁ କାହିଁକି ଯଦି ଆମେ ବର୍ତ୍ତମାନ ଏକା ଅଛୁ କି ଭବିଷ୍ୟତରେ ଏକା ରହିବାର ସମ୍ଭାବନା ଅଛି, ଆମେ ରୋଗକୁ କାହିଁକି କ'ଣ କିଣିବା କିମ୍ବା ଏକା ରହିକି ନିଜ ବ୍ରେନ୍ଟାକୁ ଆକ୍ଟିଭେଟ୍, ମୋଟିଭେଟ୍ କରିକି କାହିଁକି ଆନନ୍ଦରେ ଲାଇଫଟା ନ ବିତେଇବା? Best wishes.